ଆପଣମାନେ ପୁରା ରାତି ତମାମ ଏ କାର୍ଯ୍ୟକ୍ରମ କରିବେ।
ଆଦିବାସୀଙ୍କ କରମା ନାଚ ହେଉ ଅବା ଭଗବାନଙ୍କ ନାମ ସଂକୀର୍ତ୍ତନ, ସବୁଠାରେ ମାଦଲ ବାଦ୍ୟର ରହିଥାଏ ଏକ ସ୍ୱତନ୍ତ୍ରତା। ଖାସ୍ କରି ଆଦିବାସୀମାନଙ୍କ ମୁଖ୍ୟ ପର୍ବ କରମାରେ ମାଦଲ ବାଦ୍ୟ ବହୁତ ମାତ୍ରାରେ ଦେଖିବାକୁ ମିଳେ। ଏହି ପର୍ବରେ ଆଦିବାସୀମାନେ ନିଜ ଇଷ୍ଟ ଦେବଙ୍କୁ ପୂଜା କରିବା ସହ ମାଦଲ ବଜାଇ ଉଭୟ ପୁରୁଷ ଓ ମହିଳାମାନେ ବେଶ୍ ଖୁସିରେ ନାଚିଥାନ୍ତି। ଏହି କରମା ନୃତ୍ୟରେ ବିଶେଷ ଭାବେ ବ୍ୟବହୃତ ହୋଇଥାଏ ମାଦଲ। ତେବେ ବର୍ତ୍ତମାନ କରୋନା ମହାମାରୀରେ ସତର୍କତା ପାଇଁ ସମସ୍ତ ଯାନିଯାତ୍ରା ଆଦି ବନ୍ଦ ରହିଥିବାରୁ ମାଦଲ ତିଆରି କରି ବିକ୍ରି କରୁଥିବା ଏହି କାରିଗରମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ କିରିଙ୍ଗସିରା ଗ୍ରାମରେ ବସବାସ କରୁଥିବା ପ୍ରାୟ 40 ପରିବାରଙ୍କର କୌଳିକ ବୃତ୍ତି ହେଉଛି ବାଜା ତିଆରି କରିବା। ଏହି ମାଦଲ ତିଆରି କରିବା ପରେ ଏମାନେ ଜିଲ୍ଲାର ବିଭିନ୍ନ ସ୍ଥାନ ସମେତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ଗୋଟିଏ ମାଦଲ ତିଆରି କରିବାକୁ ପ୍ରାୟ 2ରୁ 3 ଦିନ ସମୟ ଲାଗିଥାଏ ଆଉ ପ୍ରାୟ 1000ରୁ 1300 ଟଙ୍କା ଖର୍ଚ୍ଚ ହୋଇଥାଏ। ଗୋଟିଏ ମାଦଲକୁ ବଜାରରେ ପ୍ରାୟ 3000ରେ ବିକ୍ରି କରିଥାନ୍ତି କାରିଗରୀ। ମାତ୍ର ବର୍ତ୍ତମାନ ସବୁକିଛି ଯେମିତି ବନ୍ଦ ହୋଇଯାଇଛି। ଘରୁ କୁଆଡ଼େ ଯାଇପାରୁନଥିବା ଏବଂ ସରକାରଙ୍କ କୋଭିଡ କଟକଣା ପାଇଁ ସବୁ ବନ୍ଦ ରହିଥିବାରୁ ଏମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଠ ପଢ଼ିଥିବା ପିଲାମାନେ ମଧ୍ୟ ପରିବାରର ଅସୁବିଧା ପାଇଁ ଘରେ ବସି ରହିଛନ୍ତି।
ଇଏ କୋଭିଡ଼ ଲାଗି ଅସୁବିଧାରେ ଅଛୁ ଆଉ ମନ୍ଦଲ ସବୁ ପଡ଼ିଛେ, ବିକ୍ରି କରି ନି ପାରବାର୍ ଆଉ ଛୁଆ ପିଲା ପୋଷବାର୍ ଲାଗି ଆମକେ ଅସୁବିଧା ହଉଛେ। ଗୋଟେ ମନ୍ଦଲ ବନାବାର୍କେ 1000 ଟଙ୍କା ଖର୍ଚ୍ଚ ହେଇଯିସି।
କେତେ ଟଙ୍କାରେ ବିକସ?
ଆମେ ବିକସୁଁ ହେଇ 2-3 ହଜାର। ଲକଡାଉନ୍ ଲାଗି ଏଖେନ୍ ଆମକେ ଅସୁବିଧା ପଡ଼ୁଛେ, ମାନେ ଘରୁ ବାହାରି ନି ପାରବାର୍ କି କିଛି ମାନେ ପ୍ରୋଗ୍ରାମ୍ ତ ନି ହେବାର୍, ହେଲେ ମାନ୍ଦଲ ପଡ଼ିକରି ରହିଛେ ଆଉ ଖାଇବା ପିଇବା ଲାଗି ବି ଅସୁବିଧା ହଉଛେ। ଆଉ ସରକାର ଆଡ଼ୁ ଆମକେ କିଛି ସୁବିଧା କରିଦେଲେ ଭଲ ହେତା, କିଛି ପୁଞ୍ଜି ପାଣ୍ଠି ଲାଗି।
ଆମେ ମନ୍ଦଲ ବନେଇକିରି ଯିଉଛୁଁ। ଏବେ ତ ଲକଡାଉନ୍ ଲାଗିନ୍ କିଛି 2 ବରଷ ହେଇଗଲାନେ, ଚାଷ ବାସ ବି ନି କରବାର୍ ଆଉ ମନ୍ଦଲ ଖାଲି ବନେଇକିରି ଯିଉଛୁଁ। ଆଉ ଏଖନ୍ ଯାତ୍ରା ସେତ୍ରା ସବୁ ବନ୍ଦ ହେଇଗଲା ଆଉ ଗିର୍ଜା ଚର୍ଚ୍ଚ ସବୁ ବନ୍ଦ ହେଇଗଲା। ଆମର୍ ତ ଜମିନ୍ ବାରି କିଛି ନିନ। ମୁଇଁ ଏତେ ଅନୁରୋଧ କରୁଛେଁ ସରକାରକେ କି ଆମକେ ବି ଯେନ୍ତା କରି ଟିକେ ଦୟା କରବେ କି ଆମେ ଖାଇକି ଲାଗି ଟିକେ ଗୁଲଗୁଲା ଆଉ ମନ୍ଦଲଟା ବିକି ହେତା ହେଲେ ଆମେ ଗୁଲଗୁଲା ନି ହେତୁ।
ଆମେ ମନ୍ଦଲ ବନେଇକିରି ଜିଉଛୁଁ ଆଉର୍ କିଛି ଜମିନ୍ ବାଇର୍ ନିନ ଆମର୍, ଏନ୍ତା ଆମର୍ ଗୁଜୁରା ଚଲୁଛେ। ତ ଆମର୍ କହବାର୍ ସରକାର ଆରୁ କିଛି ଅସୁବିଧା ହୋଇଗଲେ ଭଲ୍ ହେତା, ଆମେ ଗରିବ ଲୋକ।
ମାଦଲର ଏକ ଭିନ୍ନ ସ୍ୱତନ୍ତ୍ରତା ରହିଛି। ମାଦଲ ତିଆରି ପାଇଁ ଆବଶ୍ୟକ ହେଉଥିବା କଞ୍ଚାମାଲର ମଧ୍ୟ ଅଭାବ ଦେଖାଦେଉଛି। ପଶୁ ଚମଡ଼ାରେ ଏହା ତିଆରି ହେଉଥିବା ବେଳେ ଏହା ମଧ୍ୟ ଠିକ୍ ଭାବରେ ମିଳୁନାହିଁ। ଚଢ଼ା ଦରରେ ଏହି କାରିଗରମାନେ କଞ୍ଚାମାଲ କିଣିବା ପରେ ବିକ୍ରିର ସମସ୍ୟା ଦେଖାଦେଉଛି। ଜିଲ୍ଲାରେ ରହିଥିବା ସ୍ୱତନ୍ତ୍ର ଉନ୍ନୟନ ପରିଷଦ କିମ୍ବା ଜିଲ୍ଲା ଶିଳ୍ପ କେନ୍ଦ୍ର ଏହି ଡମ ସମ୍ପ୍ରଦାୟର ବାଜା କାରିଗରଙ୍କ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବୁଦ୍ଧିଜୀବୀ।
ମାଦଲରେ ଯେଉଁ କଞ୍ଚାମାଲ ଲାଗେ, ମାନେ ଚମଡ଼ା ହେଉ କି ଅଲଗା ମାଟି ଫାଟି ଯାହା ଯାହା ଲାଗେ, ତାର ତ ଅଭାବ ଅଛି, କିନ୍ତୁ ସରକାରୀ ପ୍ରୋତ୍ସାହନର ବି ଅଭାବ ଅଛି। ଯଦିଓ ଲକଡାଉନ୍ ଅଛି, ବର୍ତ୍ତମାନ କିଛି ବିକ୍ରି ବଟା ନାହିଁ, ସେମାନେ ଅସୁବିଧାରେ ଚଳୁଛନ୍ତି, ସେଇଟା ତ ଅଲଗା ପାର୍ଟ। କିନ୍ତୁ ସରକାରୀ ପ୍ରୋତ୍ସାହନ ଯେଉଁ ହିସାବରେ ସେମାନଙ୍କୁ ମିଳିବା କଥା, ସେଇଟା ବି ମାନେ ସୁନ୍ଦରଗଡ଼ରେ ଅଭାବ ଦେଖାଯାଇଛି। ଆପଣଙ୍କର ଏଠି ସ୍ୱତନ୍ତ୍ର ଉନ୍ନୟନ ପରିଷଦଟେ ଅଛି, ଆଦିବାସୀମାନଙ୍କର କଲଚର, ତାଙ୍କର ବିକାଶ ପାଇଁ ସେ କାମ କରିବା କଥା। ତାଙ୍କର ଯେଉଁ ଅସୁବିଧାଟା ଅଛି, ମାଦଲ ତିଆରି କରିବା ଠାରୁ ଆରମ୍ଭ କରିକି ତାଙ୍କର ଜୀବନ ଜୀବିକା ଯାହା ଯାହା ଅଛି, ସେଥିରେ କିଛି ମାତ୍ରାରେ ଦୂର ହୋଇପାରନ୍ତା। ତାର ବାହାରେ ଆପଣଙ୍କର ଏଠି ଗୋଟେ ଆମର DIC, district ଶିଳ୍ପ ଯେଉଁ ଅଛି, ସେମାନେ ମଧ୍ୟ ସେମାନଙ୍କୁ ସେମାନଙ୍କର ଜୀବିକାର ଉନ୍ନତି ପାଇଁ ଲୋନ୍ ଦେବାର ବ୍ୟବସ୍ଥା ଅଛି।
କୋଭିଡ କଟକଣା ମଧ୍ୟରେ ନିଜ ବ୍ୟବସାୟ କରିପାରିନଥିବା ବିଭିନ୍ନ ସମ୍ପ୍ରଦାୟକୁ ଜିଲ୍ଲା ପ୍ରଶାସନ ଆର୍ଥିକ ସହାୟତା ଯୋଗାଇ ଦେବା ସହ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରାଯାଇଛି ଏବଂ ଏହି ଡମ ସମ୍ପ୍ରଦାୟର ବାଜା କାରିଗରଙ୍କୁ ମଧ୍ୟ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ମଧ୍ୟରେ କେତେଟା ଯେମିତି କେତେଟା ସେକ୍ଟର ରହିଯାଉଛନ୍ତି, ଫର୍ ଏକ୍ଜାମ୍ପଲ୍ ସେଲୁନ୍ସ, ମାନେ ଯେଉଁମାନେ ଇଏ କରନ୍ତି କଟିଂ ଆଣ୍ଡ ଇଏ ସେଭିଂ, ସେମାନଙ୍କର ଆଗରୁ ରହିଯାଇଥିଲା, ଆମେ ତାଙ୍କୁ ସାହାଯ୍ୟ କରିଛୁ। Parlour and beauty parlour and ଜିମ୍ସର ରହିଯାଇଥିଲା କୋଭିଡ଼ରେ, ସେମାନଙ୍କୁ ବି ଏବେ ଓପନ୍ ହେଇକି ହେଉଛି। ଆପଣ ଯେମିତି କହୁଛନ୍ତି, ସେମାନଙ୍କୁ ବି ଆମେ ଗୋଟେ ରାସ୍ତା ବାହାର କରିକି ତାଙ୍କୁ ବି ଆମେ କେମିତି ଗୋଟେ ଜୀବିକାର ବ୍ୟବସ୍ଥା କରିପାରିବୁ, ସେଇଟା ଆମେ ଚାହୁଁଛୁ। ସମସ୍ତଙ୍କୁ ଗୋଟେ ସବୁ ସେକ୍ଟରରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆମେ କେମିତି ସାହାଯ୍ୟ କରିବୁ, ସେଇଟା ହିଁ ଆମର ସ୍ପିରିଟ୍ ରହୁଛି।
ଯଦି ଏମାନଙ୍କୁ ସହାୟତା ମିଳିଲା, ତାହେଲେ ଏମାନଙ୍କର ଜୀବନ ଜୀବିକାରେ ଉନ୍ନତି ଆସିପାରନ୍ତା। ସୁନ୍ଦରଗଡ଼ କୁତ୍ରା କିରିଙ୍ଗସିରାରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।